ସାଙ୍ଗମାନେ, ତ ଆଜି ପୁରା ସ୍ପେଶିଆଲ ଭିଡ଼ିଓ। ତ ଆପଣମାନେ କେବେ ଦେଖିନେଇଥିବେ ସେ ଜାଗାଟା, ସେଇ ଜାଗାକୁ ଯାଉଛୁ ଆମେ। ଜାଗାଟା ପୁରା କି କୁହନ୍ତି, ହଁ, ସରପ୍ରାଇଜ୍ ରହିଲା ଆପଣମାନଙ୍କୁ। ତ ଦେଖିନେଇଥିବେ, କିନ୍ତୁ ମୁଇଁ ଦେଖିଛି, ଆପଣମାନେ କେବେ ଜୀବନ ଦେଖିନେଇଥିବେ। ତ ମୁଇଁ ଆସିକିରି ପହଞ୍ଚି ଯାଇଛେ, ଆମର ଗାଡ଼ି ବି ରେଡ଼ି ହେଇଯାଇଛି। ଏଇ ଦେଖିପାରୁଥିବ, ପୁରା ଚାରି ଚକିଆଟା ପୁରା ଦେଖୁଥିବେ, ଚାରି ଚକିଆଟା ଏଟା କୁହାଯାଏ ହେଲା। ତ ଆମେ ଦେଖିନେଇଥିବେ କେବେ ଚାରି ଚକିଆ ଜୀବନରେ। ତ ଏଇଟା ଆମର ହେଉଛି ଗାଡ଼ି, ପୁରା ଡିଜାଇନ ପୁରା। ତ ସେପଟେ ଆମର ଅଛନ୍ତି ଭାଇ ଜଣେ। ତ ଆମେ ବାହାରି ଯାଇଛୁ, କିନ୍ତୁ ଆମର ଆଉ ଜଣେ ଅଛି, ଆସିନାହିଁ, ସେଥିପାଇଁ ଜଗିଛୁ। ତ ଦେଖିପାରୁଥିବେ।
ବାଇକ୍ରେ ଆମର ଟ୍ରାଭେଲିଂ ହେଉଛି ଆଜି ପଦମପୁର ଟୁ।
ଗାଇସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ, ଦେଖିପାରୁଥିବେ।
करूं मैं नजर जो तू आया, दिल को करार आया, तुझ पे प्यार आया, पहली पहली बार आया, ओ यारा।
ଆପଣମାନେ ତ ଗାଁରୁ କେବେ ବାହାରି ନେଇଥିବେ, ବଡ଼ ବଡ଼ ଗାଡ଼ି ବି ଦେଖିନେଇଥିବେ। ଦେଖନ୍ତୁ, ବଡ଼ ବଡ଼ ଗାଡ଼ି, ଏଟା କୁହାଯାଏ ବସ୍, ଏଟା କୁହାଯାଏ ଟ୍ରକ୍ ଚକା। ଦେଖନ୍ତୁ, ସେଠି ବଡ଼ ହଉଥିଲା। ଏଟା ଦେଖନ୍ତୁ ଟ୍ରକଟା, ଆପଣ ତ ମାନେ କେବେ ଦେଖି ଯାଇଥିବେ, ଆଉ ଗାଁରୁ ତ ବାହାରିନି ଦେଖିଥିବେ କୋଉଠି।
ପୁରା ଢୁକିବା।
ଭିତରେ, ଏଇଠି ଭିତରେ ଭିତରେ ଭିତରେ। ତ ଗାଇଜ, ଆମେ ପହଞ୍ଚା ପହଞ୍ଚି ହେଇଗଲୁନି ଜାଗାଟାକେ ପୁରା ପାଖାପାଖି। ତ ଦେଖିପାରୁଥିବେ, ଏଇଟା ହଉଛି ସେଇ ଜାଗା ପାଖାପାଖି ଅଛୁ। ତ ସେଟା ଆମର ଅଡେଇ ଫୁଲ। ତ ଆପଣମାନେ ଦେଖିନିଥିବେ, ଇଂରେଜ ମାନେ ବନେଇଥିଲେ। ଆମର ଏଠି ଫଟୋ ଉଠୁଛନ୍ତି ପିଲାମାନେ। ଦେଖ କେମିତି ବାଲି ଉଠାନ ଦେଖି ଦେଖିନେଇଥିବ, ଜୀବନଟା ଦେଖିଥାଉ। ତ ଗାଇଜ, ଆମେ ବହୁତ ଜଲ୍ଦି ବହୁତ ଜଲ୍ଦି ଆପଣଙ୍କର ଗାଁକେ ବା ଆପଣଙ୍କର ଅଞ୍ଚଳକେ, ହଁ, ସେଇଟା ଆପଣଙ୍କର ଗାଁ ପାଖକେ ଯାଉଛୁ। ତ ସେଇଠି ଆଉ କି ଜାଣିନି ଯାବି। ତ ପହଞ୍ଚି ଗଲୁନି, ଆମେ ବହୁତ ପାଖରେ ଅଛୁ। ଏଇ ଜଙ୍ଗଲଟା ପାରିଲେ ଆଉ ବେଶୀ ଦୂରିଆ ନାହିଁ। ଆମେ ଟିକେ ଡାକୁ ଡାକୁ ଲାଗୁଛୁ। ଚଷମାଟା ପିନ୍ଧିଛନ୍ତି, ଟିକେ କେମିତି ଲାଗୁଛନ୍ତି ଟିକେ କମେଣ୍ଟ କରିବେ। ହଁ, ଆମର ଜଣେ ଆସିଛନ୍ କି ଆମର ସେଟା ଆମର କୋଉଠୁ ଆସିଛନ୍ ଜାଣିଛନ୍ ନା? ଭୁବନେଶ୍ୱରରୁ ଆସିଛନ୍ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏ ଭାଇ ଜଣେ ଆମର ଭୁବନେଶ୍ୱରରୁ ଆସିଛନ୍। ଆମର ଗୋଟେ ସୁଟିଂରେ ବି ଯାଉଛୁ ଆଉ ଏମିତି ବୁଲକେ ବି ଯାଉଛୁ କହିଲେ ଚଳେ। ସୁଟିଂ ବି ଟିକେ ହଉଛି। ଆମର ଭାଇ ଭୁବନେଶ୍ୱରରୁ ଆସିছে, ଟିକେ ଭୁବନେଶ୍ୱର ଭାଷା ଟିକେ କହିଦିଅ ତ, ଟିକେ କେମିତି ଟିକେ କହିଦିଅ ତ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଟଲପଶି। ତେଣୁକରି ଆପଣମାନେ ଏଇ ଭିଡ଼ିଓରେ ଲାଇକ୍
ବାସ୍, ଆଉ ଇଏ ଆମର ସାଇଡ୍ରେ ରହିଛନ୍ ପଛଆଡ଼େ।
ଆର
ଆମର କ୍ୟାମେରାମ୍ୟାନ୍ ଟାକଲା ହେଇଛନ୍ ଟିକେ ଯାଇଛିନି ବୋଲି। ତ ଦେଖିପାରୁଥିବେ, ଖାଲ ରହିଲା ଆମର ଖାଲ। ଏ ହୋଇ।
ବର୍ତ୍ତମାନ ଅସୁରଖାଲ ପୁରା ଜଙ୍ଗଲ ଭିତରେ, ତ ଉପରକୁ ଉଠି ଉଠି ଯାଉଛୁ। ତ ଆସ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। କେମିତି ଯାଉଛୁ ଦେଖିବାକୁ। ଆମର ଏଇଠି ଗୋଟେ ବଡ଼ ବିରାଟ ପାଣି ଯୋଉଠି ପ୍ରଥମ ପଡ଼େ, ସେଇ ପାଖକୁ ଯାଉଛୁ। ସୌମ୍ୟ ଭାଇ, ଆସ ଆସ।
ଚାଲ, ମାଡ଼ି ଚାଲ।
ଆରେ, ଭୁବନେଶ୍ୱରରୁ ଆସିଛ ଭାଇ, ଟିକେ କିଛି ତ ୟୁନିକ୍ ଟିକେ ଦେଖ, ୟୁନିକ୍ ଜିନିଷ ଦେଖ। ଏଟା କେତେ ବଢିଆ ଗଛ। ଏସବୁ ଗଛ ତୁମର ଭୁବନେଶ୍ୱର ଅଛି କି ନାଇଁ? ନିଅ ନା।
ଠିକ ଅଛି, ଚାଲ ଚାଲ।
ଦେଖ, ଅନୁଭବ କର। ଭୁବନେଶ୍ୱର ଯଦି ଜାଗା ଆମର କେଉଁଝର ଭଳିଆ ଜାଗା ତୁମେ ଦେଖିନି ତ ଭୁବନେଶ୍ୱର ଖାଲି ତ ଗଛ ପତ୍ର, ଗାଡ଼ି ଗାଡ଼ି। ଏ ଆମ ପ୍ରକୃତି। ତ ଗାଇଜ, ଆପଣମାନଙ୍କୁ ଦେଖେଇବା ପାଇଁ ବହୁତ ଆମ ଟାଇମ୍ ସର୍ଟ ହେଇଗଲା, ବହୁତ ଲେଟ୍ରେ ଆସିଥିଲୁ ଆଜି। ତ ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ, ଖାସ କରି ଆପଣମାନେ ଦେଖେଇବା ପାଇଁ ଆମେ ଯାଉଛୁ।
ଚାଲ ଚାଲ, ଜଲ୍ଦି, ବହୁତ ଲେଟ୍ ହେଲାଣି, ଚାଲ, ଦୌଡ଼ି ଦୌଡ଼ି ଚାଲ।
ଚାଲ, ଦୌଡ଼ି ଦୌଡ଼ି ଯାଉଛୁ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ଖାସ କରି। ଜଲ୍ଦି ଜଲ୍ଦି ମାରିକି ଆସ। ବଡ଼ ଖିଡ଼ିକିଟେ ଭିତରେ ସିନ୍ଟା ଖାତରା ଅଛି ଏଠି। ଆମର ଇଏ ଆମର ସେଇ ଯୋଉ ଆମର ଭିଡ଼ିଓଟା ସୁଟିଂ ହେଉଛି, ଆମର ଭୁବନେଶ୍ୱରରୁ ଆସିଛନ୍ କେଉଁଝର ବୁଲିବା ପାଇଁ, ଯୋଉ ଭିଡ଼ିଓଟା ସୁଟିଂ ହେଉଛି, ତ ଆମର କ୍ୟାମେରାମ୍ୟାନ୍ ଏଇଟା, ତ କ୍ୟାମେରାମ୍ୟାନ୍ ଆମର ଫୋକସ୍। ତ ଭାଇମାନେ, ଆମେ ଆଜି ଗାଧି ପାରୁନି। ଆପଣମାନଙ୍କୁ ଗାଧୁଆ ଭିଡ଼ିଓ ବି ଦେଖେଇବୁ କହୁଥିଲୁ, କିନ୍ତୁ ଦେଖେଇ ପାରୁନୁନି। ବହୁତ ଜଲ୍ଦି ଆଉ ପହଞ୍ଚିଗଲୁନି। ଏଇ ଦେଖ ତ ପାହାଡ଼ ପତ୍ର, ମାନେ ଝରଣା କେମିତି। ତ ଆମର ଦେଖିପାରୁଥିବେ। ଆସ ବୋ, ଜଲ୍ଦି ଆସ। ସୌମ୍ୟ ବାବୁ, ଜଲ୍ଦି ଆସ, ଜଲ୍ଦି ଆସ। ତ ଆମର ସୌମ୍ୟ ବାବୁ, ଯୋଉ ସୌମ୍ୟ ଆମର ଭୁବନେଶ୍ୱରରୁ ଆସିଥିଲେ, ତ ସେ ବାବୁ ଆମର ପଛରେ ରହିଯାଇଛନ୍ତି। ପୁରା ଡନ୍ଟା ଭଳିଆ ଆସ।
ଏଇଠି ଯାଇଛି ମସ୍ତ।
ଫଟୋ ଫଟୋ ଭଲସେ ଉଠେଇ ତ ତୁମର ଭୁବନେଶ୍ୱରରେ ଦେଖେଇବ ତୁମର ଭଉଣୀ ମାନକେ ହବ, କେଉଁଝର ଏମିତି ସୁନ୍ଦର ଜାଗା ଥାଏ ବୋଲି ତୁମର ମା ମାନକେ ଦେଖେଇବ। ଆମର ଭୁବନେଶ୍ୱରରୁ ଆସିକିରି ଆମର ଏଠି ଫଟୋ ଫଟୋ ଉଠୁଛନ୍ତି ତାଙ୍କର ଘରେ ଦେଖେଇବେ ବୋଲି ନା। ବୋଉ, ତୁମର ଘରେ ଦେଖେଇବ ବୋଲି ଫଟୋ ଫଟୋ ଉଠୁଛ ନା କି? ତ ଆମେ ଫାଇନାଲ ପହଞ୍ଚିଗଲୁ ସେ ଅସୁରଖାଲର ପୁରା ଉପରକୁ, ଟପ୍କୁ। ମାନେ ବହୁତ ଜଣ ଆସିବା ପାଇଁ ଡରୁଛନ୍ତି ହାତୀ ଏବେ ଇଏରୁ ସେଟା ଗଛ ପତ୍ର ଭାଙ୍ଗି ଦେଇଛି। ତ ଏଠି ଆମ ଉପରେ ଆର୍ମି ମାନଙ୍କର ଇଏ ପଡ଼ିଛି କ୍ୟାମ୍ପ। ଏଠି କ'ଣ ଚାଲିଛି ସେପଟେ ଆମର ଦେଖିପାରୁଥିବ। ଫାଇନାଲ ଏପଟେ ଆମର ଏଇଠି ପାଣି ପଡ଼ୁଛି, ଆପଣମାନଙ୍କୁ ଦେଖେଇଦେବି। ଏଇଠି ପାଣି ପଡ଼ୁଛି ଏପଟୁ ପୁରା ସେଇ ଲାଷ୍ଟ ମୁଡ଼େ ଆମେ ଆସିଲୁ ଯେଉଁ ପାଖରୁ, ସେଇ ପାଖକୁ। ନାଇଁ, ତୁମେ ସେମିତି ନୁହେଁ। ବଢ଼ିଆ ଜାଗାଟା, ସେଇ ଜାଗାଟା କିନ୍ତୁ ଯାଇପାରୁନି କହିବା କହିବ ହେଲା। ସେପଟେ ଆମର ଆର୍ମି ମାନଙ୍କର କ୍ୟାମ୍ପ ପଡ଼ିଛି, ସେଠି ତାଙ୍କର କ'ଣ ଚାଲିଛି ସେଠି ବୁଝି ବୁଝି ହେଉଛି। ଆର୍ମି ମାନେ ସବୁ ଅଛନ୍ତି, କ୍ୟାମ୍ପ ପଡ଼ିଛି, କ'ଣ ଗୋଟେ ଚାଲିଛି ଟ୍ରେନିଂ ଫ୍ରେନିଂ। ତ ଗାଇଜ, ପୁରା ପାଖରେ ଆମେ ଏଇଠି ପାଣି ପଡ଼େ ବର୍ଷା ଦିନଟା ଦେଖିପାରୁଥିବା। ତ ଆପଣମାନେ ଦେଖିପାରୁଥିବେ ଏଇ ସବୁ ସିନ୍। ତ ଆପଣମାନେ ବି ଅସୁରଖାଲ ବୁଲିବାକୁ ଆସନ୍ତୁ, ଏଇ ପୁରା ବଣଭୋଜି କରିବାକୁ ଆସନ୍ତୁ ବାଳ। ତ ଗାଇଜ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଢେର ସାରା। ଏଇ ଅସୁରଖାଲ ପୁରା ଦୃଶ୍ୟ ଦେଖି ସାରିଲେ କେମିତି ଅଛି ଆମ ଅସୁରଖାଲ। ତ ଆପଣମାନେ ପିକନିକ୍ ୟୁନିକ୍ ଖୋଜୁଛନ୍ତି ଯଦି, ଏଇ ଡିସେମ୍ବର ଲାଷ୍ଟରେ ଯଦି ପିକନିକ୍ ଜାଗା ଖୋଜୁଛନ୍ତି ବଣଭୋଜି କରିବା ପାଇଁ, ପୁରା ବଢ଼ିଆ ସ୍ପେଶିଆଲ ଜାଗା ହେଉଛି ଆମର ଅସୁରଖାଲ। ତ ଆସନ୍ତୁ ଆପଣମାନେ ବି। ତ ଗାଇଜ, ଆପଣମାନଙ୍କୁ ବହୁତ କିଛି ଦେଖେଇଲି, ବହୁତ ୟୁନିକ୍ ଜିନିଷ ଦେଖେଇଲି, କିନ୍ତୁ ଆମର ଯେଉଁ ସ୍ପେଶିଆଲ ଭିଡ଼ିଓଟା ତ ହେଇଛି ସୁଟିଂ, ତ ଆମର ବହୁତ ଜଲ୍ଦି ଆସିବା, ତ ସେଇ ସବୁ ଦେଖିବେ। ଆଉ ଏଇଠି ବେଶୀ କିଛି ନାହିଁ କହିକିରି ଆମେ ଏଇ ଜଙ୍ଗଲ ଭିତରେ ନେଇ ସାରିଦେବା, ଏଇଠି ଭିଡ଼ିଓଟାକୁ ଏଣ୍ଡିଂ କରିଦେବା। ଆମର ତ ରିଏଲ୍ ଭିଡ଼ିଓ ଆସିବା ନା, ତ ଆପଣମାନେ ସେଇ ରିଏଲ୍ ଭିଡ଼ିଓ ସବୁ କିଛି ଦେଖି ଜାଗା ପାଖ ଦେଖି ତ ଆମର ସୁଟିଂ ହେଇସାରିଛି ଭିଡ଼ିଓ, ତ ଆପଣ ସେଇ ଭିଡ଼ିଓରେ ଦେଖିଦେବେ। ଆଉ କି କହିବି, ଲାଇକ୍ କମେଣ୍ଟ ତୁମର ଇଚ୍ଛା କରବ, ଯେତେ ଭଲ ପାଇବା ଦେବା କଥା ଦେବ।
ସେଟା ଆମେ ଜାଣିନେ। ବାଏ ବାଏ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବ ଆପଣମାନଙ୍କ ସହିତ।